ବିଏମସି ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ବିଏମସି କାର୍ଯ୍ୟାଳୟରେ 28ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବିଏମସି ମେୟର ଏବଂ କମିଶନର। 12ଟି ୱାର୍ଡ ଅଫିସ, ବିଭିନ୍ନ ୱାର୍ଡରେ ପାର୍କ ଏବଂ ମିନି ପାର୍କ, ମିଶନ ଶକ୍ତି ଗୃହ, କମ୍ୟୁନିଟି ସେଣ୍ଟର, ଶୌଚାଳୟ ସହ ଆରସିସି ଡ୍ରେନ୍ର ଉଦ୍ଘାଟନ ହୋଇଛି।
ଆମର ଆଜି ଗୁଡ଼ାଏ ପ୍ରକଳ୍ପ ଯୋଉଟା ରହିଛି ଡେଡିକେଟ୍ ହେଉଛି, ଆଉ ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ପ୍ରକଳ୍ପ ଆପଣମାନେ ଦେଖିବେ ଡେଡିକେଟ୍ ହେବ ଲୋକମାନଙ୍କ ପାଇଁ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 150 ଟିପିଡିର ଏମ୍ଆର୍ଏଫ୍ ଫେସିଲିଟି, ପ୍ରାୟ ସେଟା ଆମର 50% of the dry waste ଯୋଉଟା ଭୁବନେଶ୍ୱର ଜେନେରେଟ୍ କରୁଛି, ତାକୁ ରିସାଇକେଲ କରିବା ପାଇଁ ସେଟା ସକ୍ଷମ।
ଆଜି ଭୁବନେଶ୍ୱରବାସୀଙ୍କ ପାଇଁ କିଛି ନୂଆ ପ୍ରୋଜେକ୍ଟ ର ଉଦ୍ଘାଟନ କରାଯିବ, କିଛିର ଶିଳାନ୍ୟାସ କରାଯିବ। କିଛି ପ୍ରୋଜେକ୍ଟ ଆଉ କିଛି ଏଇଠି କରାଗଲା, ଯୋଉଥିରେ କି ଆପଣଙ୍କର ୱାର୍ଡ ଅଫିସ ଗୁଡ଼ିକ ରହିଛି, ତା ସହିତ ଶ୍ମଶାନ ରହିଛି, ଆମର କମ୍ୟୁନିଟି ସେଣ୍ଟର ରହିଛି, ପାର୍କ ରହିଛି, ଯାହା ଡେ ଟୁ ଡେ ଲାଇଫରେ ଭୁବନେଶ୍ୱରବାସୀଙ୍କୁ ସୁସ୍ଥ ଏବଂ ଆରାମଦାୟକ ଜୀବନ ଦେବ। ସେଇ ଜିନିଷ ଗୁଡ଼ିକ ମଧ୍ୟ ଆଜି କିଛି କରାଯାଉଛି।
ଆଜି ସ୍ୱାୟତ୍ତ ଶାସନ ଦିବସ ରହିଛି। ବିଏମସି ତରଫରୁ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ବିଏମସି କାର୍ଯ୍ୟାଳୟରେ 28ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବିଏମସି ମେୟର ଏବଂ କମିଶନର। 12ଟି ୱାର୍ଡ ଅଫିସ, ବିଭିନ୍ନ ୱାର୍ଡରେ ପାର୍କ ଏବଂ ମିନି ପାର୍କ, ମିଶନ ଶକ୍ତି ଗୃହ, କମ୍ୟୁନିଟି ସେଣ୍ଟର, ଶୌଚାଳୟ ସହିତ ଆରସିସି ଡ୍ରେନ୍ ଉଦ୍ଘାଟନ କରାଯାଇଛି। ବିଏମସି ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ସମସ୍ତଙ୍କର ଆଶା ରହିଥାଏ ସ୍ୱାୟତ୍ତ ଶାସନ ଦିବସରେ କ'ଣ ଭେଟି ଦିଆଯିବ ଏବଂ ଏ ଭେଟି ବିଏମସି ତରଫରୁ ଦିଆଯାଇଛି ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ। ନିଶ୍ଚିତ ଭାବରେ ଭୁବନେଶ୍ୱର ବାସିନ୍ଦା ଏହାଦ୍ୱାରା ଉପକୃତ ହେବେ, ଏ ଆଶା ରଖାଯାଇଛି। ବିଏମସି ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ବିଏମସି କାର୍ଯ୍ୟାଳୟରେ 28ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବିଏମସି ମେୟର ଏବଂ କମିଶନର। 12ଟି ୱାର୍ଡ ଅଫିସ, ବିଭିନ୍ନ ୱାର୍ଡରେ ପାର୍କ ଏବଂ ମିନି ପାର୍କର ଉଦ୍ଘାଟନ କରାଯାଇଛି। ମିଶନ ଶକ୍ତି ଗୃହ, କମ୍ୟୁନିଟି ସେଣ୍ଟର, ଶୌଚାଳୟ ସହିତ ଆରସିସି ଡ୍ରେନ୍ର ଉଦ୍ଘାଟନ କରାଯାଇଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.